ପ୍ରିୟାତ୍ମାନ ପ୍ରିୟ ସଜ୍ଜନ ମଣ୍ଡଳୀ, ନାହଂ ତିଷ୍ଠାମି ବୈକୁଣ୍ଠେ।
ହଁ।
ନାରାୟଣ କହିଲେ, ହେ ନାରଦ, ମୁଁ ବୈକୁଣ୍ଠରେ ରହେ ନାହିଁ।
ନାରଦ, ବୈକୁଣ୍ଠରେ ନାହିଁ।
ପ୍ରିୟାତ୍ମାନ ପ୍ରିୟ ସଜ୍ଜନ ମଣ୍ଡଳୀ, ଦିନକର ଘଟଣା, ସତ୍ୟଯୁଗର କଥା ମୁଁ ଆପଣମାନଙ୍କୁ କହୁଛି। ପ୍ରବଳ ପ୍ରତାପୀ ହିରଣ୍ୟକଶିପୁ, ତାର ପୁତ୍ର ପ୍ରହ୍ଲାଦ ଯେତେବେଳେ ନାରାୟଣଙ୍କର ଭଗତ ସାଜିଲା, ଯେହେତୁ ନାରାୟଣଙ୍କ ପ୍ରତି ହିରଣ୍ୟକଶିପୁର ବିଦ୍ୱେଷ ଭାବ ଅଛି, କାରଣ ନାରାୟଣଙ୍କୁ ସେ ଭଲ ପାଏ ନାହିଁ। ସେ ହଉଛି ଦେବଦେବ ମହାଦେବଙ୍କର ପରମ ଭକତ। ପ୍ରହ୍ଲାଦ ଯେତେବେଳେ ହରିଭକତ ହେଲା, ନାରାୟଣ ଭକତ ହେଲା, ବାରମ୍ବାର ବୁଝେଇଲା ପ୍ରହ୍ଲାଦ, ବୁଝିଲା ନାହିଁ ପ୍ରହ୍ଲାଦ।
ଆଜ୍ଞା। ଆଜ୍ଞା। ପ୍ରହ୍ଲାଦ।
ଶେଷରେ ହିରଣ୍ୟକଶିପୁ କଲା କଣ?
କଣ?
କହିଲା, ମୁଁ ବୈକୁଣ୍ଠ ଯିବି, ବୈକୁଣ୍ଠପୁର ଆକ୍ରମଣ କରିବି, ଆଉ ଏ ନାରାୟଣକୁ ମୁଁ ବିନାଶ କରିବି। ଏଇଆ ଚିନ୍ତା କରି ହିରଣ୍ୟକଶିପୁ ଚାଲିଲା ବୈକୁଣ୍ଠପୁର ଅଭିମୁଖେ।
ବୈକୁଣ୍ଠ।
ଆଜି ବୈକୁଣ୍ଠପୁରରେ ଯାଇ ଇଏ କଲା ପଦାର୍ପଣ, ଆଉ କଲା ଆରେ କଲା ରତ୍ନ ସିଂହାସନ ଯାଇ ଦେଖୁଅଛି ଶୂନ୍ୟ। ଭଗବାନଙ୍କର ରତ୍ନ ସିଂହାସନ ଖାଲି ପଡ଼ିଛି।
ଆଜ୍ଞା। ପଡ଼ିଛି।
ନାରାୟଣ ଆଉ ବୈକୁଣ୍ଠପୁରରେ ନାହାନ୍ତି।
ଯାଇଛନ୍ତି କୁଆଡେ, ଇଲେକ୍ସନ ପ୍ରଚାରରେ ଯାଇଥିବେ।
ଯେତେବେଳେ ହିରଣ୍ୟକଶିପୁ ଦେଖିଲା ନାରାୟଣ ମା ମାନେ ସିଂହାସନରେ ନାହାନ୍ତି,
ଆଜ୍ଞା। ନାହାନ୍ତି।
ମନ ମଧ୍ୟରେ ବିଚାର କଲା ହିରଣ୍ୟକଶିପୁ, ଆରେ ନାରାୟଣଟା ମତେ ଦେଖି ଡରିଗଲା, ଇଏ ନାରାୟଣ ମତେ ଭୟରେ ଦେଖି ଲୁଚିଗଲା। ଅଟ୍ଟହାସ୍ୟ କରି ଫେରି ଆସିଲା ହିରଣ୍ୟକଶିପୁ। ଏମିତି ବାରମ୍ବାର ଗଲା, ଦେଖିଲା ନାରାୟଣ ଆଉ ନାହିଁ ବୈକୁଣ୍ଠପୁର।
ନା।
ଫେରୁଛି ହିରଣ୍ୟକଶିପୁ ଦିନକର ବାଟରେ ଦେଖିଦେଲା କିଏ ନା ନାରଦ।
ନାରଦ।
ନାରଦଙ୍କୁ ଯେତେବେଳେ ଦେଖିଦେଇଛି, ଭକ୍ତିପୂତ ପ୍ରଣାମଟିଏ ନିବେଦନ କଲା।
ଆଜ୍ଞା।
କାରଣ ନାରଦ ମହର୍ଷି ଜଣିଏ ସାଧୁ। କାରଣ ସାଧୂନାଂ ଦର୍ଶନେ ପୁଣ୍ୟ ତୀର୍ଥଭୂତା ହି ମାଧବ, ଫଳେ ନ ଫଳତେ ତୀର୍ଥ ଏ ସଦ୍ୟ ସାଧୁ ସମାଗମ। ଭାଇ ଭଉଣୀ ମାନେ, ସାଧୂନାଂ ଦର୍ଶନେ ପୁଣ୍ୟ,
ମାନେ ସାରେ?
ସାଧୁଙ୍କୁ ଦର୍ଶନ କଲେ ଆମେ ପୁଣ୍ୟ ଅର୍ଜନ କରିବା। ସାଧୁଙ୍କର ସ୍ପର୍ଶରେ ଆସିଲେ ଆମର ପାପ ଦୂର ହବ, ଆମେ ପୁଣ୍ୟ ଅର୍ଜନ କରିବା। କିନ୍ତୁ ଭଗବାନଙ୍କୁ ଦର୍ଶନ କରିବା, ନାନା ତୀର୍ଥ ପର୍ଯ୍ୟଟନ କରିବା, ସେ ଫଳ ଡେରିରେ ମିଳେ।
ଆଜ୍ଞା।
କିନ୍ତୁ ସାଧୁଙ୍କୁ ଆମେ ଯଦି ଦର୍ଶନ କରିବା, ସଙ୍ଗେ ସଙ୍ଗେ ଆମେ କୋଟି ତୀର୍ଥର ଫଳ ଲାଭ କରିବା।
ହଁ।
ତେଣୁ ଆଜି ନାରଦ ମହର୍ଷି ଯେହେତୁ ପରମ ଭକ୍ତ ନାରାୟଣଙ୍କର, ଜଣେ ଆବାଲ୍ୟ ବ୍ରହ୍ମଚାରୀ, ଜଣେ ସାଧୁ ପୁରୁଷ, ତେଣୁ ପ୍ରଣାମ ନିବେଦନ କଲା। ନାରଦ ପଚାରିଦେଲେ, ନାରଦ ପଚାରିଲେ, ହଇରେ ହଇରେ ହିରଣ୍ୟ, ଆରେ ତୁ ଆସିଥିଲୁ କୁଆଡେ?
କଣ ପଚାରିଲେ? ଆପଣ ଜାଣିଲେ ଶୁଣିଲେ ଖୁସି ହେବେ, ଦୁଃଖ ମଧ୍ୟ କରିବେ।
ଆରେ ହସିଲୁ କାହିଁକି?
ଦେବର୍ଷି, ମୁଁ ଯାଇଥିଲି ବୈକୁଣ୍ଠ।
ହଁ। ହଁ, ବୈକୁଣ୍ଠପୁରକୁ ଯାଇଥିଲୁ।
ସେତିକି ନୁହେଁ, ଠାକୁର ତାଙ୍କ ଆସନରେ ନାହିଁ।
ଆଉ ନାଇଁ।
ମତେ ଦେଖି ସେ ଭୟ କଲେ, କୋଉଠି ଯାଇ ଲୁଚିଗଲେ।
ଆରେ ନାରାୟଣ ତତେ ଦେଖିକିରି ଲୁଚି ଗଲେ।
ଲୁଚିଗଲେ।
ଆଚ୍ଛା, ହଉ। ତାହେଲେ ନାରଦ
ଆଜ୍ଞା।
କହିଦେଲେ, ହିରଣ୍ୟକଶିପୁ, ତୋ ବଳବୀର୍ଯ୍ୟ ଦେଖି ଭଗବାନ ଲୁଚିଲେ।
ହଁ।
ହଉ।
ଆଜ୍ଞା, ମୋ ଦୈତାରୀ ପଣ୍ଡା।
ଆରେ ତୋତେ କାଳ ହସଉଛି। ଆରେ ସେଦିନ ହସିଥିଲା କଂସ।
କଂସ ହସିଥିଲା।
ବିଜୁଳି କନ୍ୟା ହାତରୁ ଯେତେବେଳେ ଖସିଗଲା,
ହସିଗଲା,
ଦୈବବାଣୀ ଯେତେବେଳେ ଶୁଣେଇଦେଲା, ପାଗଳ ପରି ହସୁଥିଲା କଂସ।
ଶୁଣେଇଲା, କଂସ କହିଲା ହେଇରେ।
ବିଜୁଳି କନ୍ୟା କହିଲା, ଇଏ ହସୁଥାରେ କଂସ ରାଜା, ଇଏ ମନେ ମନେ ଖାଇ ଖଜା। ଇଏ ହସୁଥାରେ। ରେ କଂସ ହସୁଥା, ମନେ ମନେ ଖଜା ଖାଉଥା, କିଏ ମାରିବ ତ ତେରେ ଦିଏ ଉପରେ ବଢୁଛି ସିଏ।
ଆଜ୍ଞା। ଖାଉଟା।
ଆରେ ଯିଏ ତୋତେ ମାରିବ ସେ ଗୋପରେ ବଢୁଛି, ଆଉ ତୁ ହସୁଛୁ ମନେ ମନେ।
ହଁ। ମନେ।
ନାରଦ କହିଲେ, ହିରଣ୍ୟକଶିପୁ, ଆରେ ଯା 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 ଯା।
ଆଜ୍ଞା। ମତେ ବା ଦେଖିକି ଲୁଚିଲେ।
ହଁ, ତତେ ଦେଖି ଭୟରେ ଲୁଚି।
ହଁ, ନାରାୟଣ ସେ ବସିବାକୁ ଆଉ ଜାଗା ପାଇଲେ।
ଆଜ୍ଞା, ନାରଦ ଆଉ ବେଶୀ କଥା ହେଲେ ନାହିଁ, ବିଦାୟ କରିଦେଲେ ଏବଂ ନାରଦ ମହର୍ଷି ଧୀରେ ଧୀରେ ଚାଲିଲେ ବୈକୁଣ୍ଠପୁର।
ନା। ହଁ। ବୈକୁଣ୍ଠ।
ବୈକୁଣ୍ଠ ଅଭିମୁଖେ ଯାତ୍ରା।
ବୈକୁଣ୍ଠ ଅଭିମୁଖେ ନାରଦ ମହର୍ଷି ଆଗେଇ ଚାଲିଲେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ଭଗବାନ ନାରାୟଣ। ନାମ ଗାଇ ଗାଇ ନାରଦ କରିଲେ ଗମନ, ଆଉ ବୈକୁଣ୍ଠପୁରରେ ଯାଇ କଲେ ପଦାର୍ପଣ। ରତ୍ନ ସିଂହାସନ ବିଜେ ପ୍ରଭୁ ନାରାୟଣ, ପାଦ ପଦ୍ମେ ଯାଇ ପୁଣି ପଶିଲେ ଶରଣ। ରତ୍ନ ସିଂହାସନରେ ପ୍ରଭୁ ବିରାଜମାନ କରିଛନ୍ତି। ପ୍ରଭୁଙ୍କ ପାଦ ପଦ୍ମରେ ଶରଣ ନେଲେ, କାରଣ ସେ ଶରଣ ପଞ୍ଜର ବାନା। ଆଜି ପ୍ରଭୁଙ୍କର ଆମେ ଆଶ୍ରିତ ହେଇଛନ୍ତି, ପ୍ରଭୁଙ୍କର ଆଜି ଆମେ ଶରଣ ନେଇଛନ୍ତି। ତେବେ ନାରଦ ଆଜି ଶରଣ ନେଲେ,
ନେଲେ।
ପଚାରିଦେଲେ, ଦେବଦେବ ନାରାୟଣ, ଏ ନାରଦେ, କାହିଁକି ଆସିଲ?
ଆଜ୍ଞା। ଆଜ୍ଞା। ଓ ଆସିଛି ଆପଣଙ୍କ ପାଖକୁ।
କାହିଁକି ଆସିଲ?
ମୁଁ ଅଛି, କଥା ଅଛି।
କଥା କଣ?
ମୋର ତ ପୁରୁଣା ଅଭ୍ୟାସ ଆସିବାଟା, କିନ୍ତୁ ଆଜି ଆସିଛି ଗୋଟେ ଅଲଗା କଥା ଜାଣିବା ପାଇଁ।
ହଁ, କଣ ଅଲଗା କଥା ଜାଣିବା ପାଇଁ?
ପ୍ରଭୁ, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ।
କଣ ଆଶ୍ଚର୍ଯ୍ୟ ହେବି?
ମୋ ଆସିବା ବାଟ, ହିରଣ୍ୟକଶିପୁ ଫେରିବା ବାଟ, ବାଟରେ ତାର ମୋର ଭେଟ ହେଲା।
ହଁ, ଆଚ୍ଛା,
ପ୍ରଭୁ, ମତେ ଦେଖି ସେ କଣ କହିଲା ଜାଣିଛ?
ହଁ, କଣ କହିଲା?
ଠୋ ଭାଇ ଆଗ ହସିଲା। ଦେବର୍ଷି, ଦେବର୍ଷି, ମୁଁ ଯାଇଥିଲି ବୈକୁଣ୍ଠପୁରକୁ, ଠାକୁରେ ଆସନରେ ନାହାନ୍ତି।
ହଁ,
କାହିଁକି ଜାଣିଛ? ମତେ ଦେଖି ସେ ଭୟରେ କୁଆଡେ ଲୁଚିଗଲେ। ପ୍ରଭୁ, ଇଏ କଣ ଲୀଳା ଆପଣଙ୍କର ପ୍ରଭୁ?
ଭଗବାନ ନାରାୟଣ କହିଲେ, ହେ ଦେବଋଷି, ନାହଂ ତିଷ୍ଠାମି ବୈକୁଣ୍ଠେ,
ପ୍ରଭୁ। ଆଜ୍ଞା।
ମୁଁ ବୈକୁଣ୍ଠରେ ରହେ ନାହିଁ।
ନା।
ଯୋଗିନାଂ ହୃଦୟେ ନ ଚ, ମୁଁ ଯୋଗୀମାନଙ୍କର ହୃଦୟରେ ନଥାଏ। ମଦଭକ୍ତ୍ୟା ଯତ୍ର ଗାୟନ୍ତି, ମୋର ଭକ୍ତମାନେ ଯେଉଁଠାରେ ମୋର ଗୁଣଗାନ କରନ୍ତି, ତତ୍ର ତିଷ୍ଠାମି ନାରଦ।
କରନ୍ତି।
ହେ ନାରଦେ, ମୋ ଭକ୍ତମାନେ ପ୍ରେମ ସହକାରେ ଯେଉଁଠାରେ ମୋର ଗୁଣଗାନ କରନ୍ତି, ମୁଁ ସେହିଠାରେ ରହିବା ପାଇଁ ଭଲ ପାଏ।
ହଁ। ହଁ।
ତେଣୁ ପ୍ରିୟ ସଜ୍ଜନ, ଆମ ପ୍ରିୟ ପ୍ରଭୁ ଆଜି ସ୍ଥୂଳ ଶରୀରରେ ନାହାନ୍ତି,
ଆଚ୍ଛା। ନା।
ସେ ଆଜି ସୂକ୍ଷ୍ମ ସୂକ୍ଷ୍ମ ସତ୍ତା ଧାରଣ କରିଛନ୍ତି।
ସୂକ୍ଷ୍ମ।
କିନ୍ତୁ ଶାସ୍ତ୍ର ଅନୁସାରେ ପ୍ରଭୁ ନିଶ୍ଚିତ ଭାବରେ ନର ଶରୀର ଧାରଣ କରି ଏହି ଶ୍ରୋତାମାନଙ୍କ ମେଳରେ ବିରାଜମାନ କରିଛନ୍ତି।
ଆଜ୍ଞା। ଆଜ୍ଞା। କରିଛନ୍ତି।
କାରଣ ପ୍ରଭୁଙ୍କର ଯୋଡ଼ିଏ ରୂପ, ଗୋଟିଏ ହେଲା ସାକାର, ଗୋଟିଏ ହେଲା ନିରାକାର।
କଣ ସାର୍? ନିରାକାର।
ସାକାର ରୂପ ନରରୂପୀ ନାରାୟଣ ଯେତେବେଳେ ପ୍ରଭୁ ଶରୀର ଧାରଣ କରନ୍ତି ଆମରି ମାନଙ୍କ ପାଇଁ,
ଆଜ୍ଞା। ଆଜ୍ଞା।
କେବଳ ଭକ୍ତମାନଙ୍କ ସାଙ୍ଗରେ ଟିକିଏ ଖେଳା ଲୀଳା କରିବା ପାଇଁ।
ଆଜ୍ଞା। କରିବା ପାଇଁ।
କାରଣ ନରରୂପୀ ନାରାୟଣକୁ ଚିହ୍ନିବା ଏତେ ସହଜ ନୁହେଁ।
ଆଜ୍ଞା। ନା।
କାରଣ ଆଜ୍ଞା ଧରା ପୃଷ୍ଠକୁ ଭଗବାନ ବହୁତ ଥର ଆସିଛନ୍ତି, ଭଗବାନଙ୍କର ଅନେକ ଅବତାର ହେଇସାରିଛି।
ଆସିଛନ୍ତି। ଯାଇ
ନର ରୂପରେ ଭକ୍ତମାନଙ୍କ ସାଙ୍ଗରେ ପ୍ରଭୁ ଖେଳା ଲୀଳା କରିଛନ୍ତି, କିନ୍ତୁ ପ୍ରଭୁଙ୍କୁ ଆମେ ଆଜ୍ଞା ଜାଣିପାରିଛନ୍ତି?
କରିଛନ୍ତି। ଆଜ୍ଞା। ନା।
ଆପଣମାନେ ଚିନ୍ତା କରନ୍ତୁ, ଭଗବାନ କୃଷ୍ଣ 6 ଦିନର ଛୁଆ ହେଇଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
6 ଦିନର ଛୁଆ ଯେତେବେଳେ ହେଇଥିଲେ, ପୂତନା ରାକ୍ଷସୀକି ପ୍ରଭୁ ମାରିଦେଲେ। ଆମେମାନେ ଦେଖିଲେ ବା ଗୋପାଳ ଗୋପାଳୁଣୀ ମାନେ ଦେଖିଲେ, ପୂତନା ରାକ୍ଷସୀଟା ମରି ପଡିଛି।
ଆଜ୍ଞା। ମରିଗଲା।
ଆମେ କହିଲେ ସେ ମରିଗଲା, କିନ୍ତୁ ପ୍ରଭୁ କାହାକୁ ମାରନ୍ତି ନାହିଁ।
ମରିଗଲା।
ପ୍ରଭୁ ତାରିବା ପାଇଁ ଆସିଥାନ୍ତି।
ଆଜ୍ଞା।
ତେଣୁ ଭଗବାନ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ତାରିବା ପାଇଁ ଆସିଥିଲେ। ତେଣୁ ପୂତନା ରାକ୍ଷସୀ ଭଗବାନଙ୍କ ହାତରେ ମରିକିରି ତରିଗଲା।
ମରିଗଲା।
କିନ୍ତୁ ଦୁନିଆ କହିଲା ଯେ ପୂତନା ରାକ୍ଷସୀ କି ଏ ଛୋଟିଆ ପିଲାଟା ମାରିଦେଲା।
ଗଲା। ମାରିଦେ।
ସଜନ, କଥାବସ୍ତୁକୁ ଆସିବା।
ଆଜ୍ଞା।
ମାନେ ଗୋପାଳ ଗୋପାଳୁଣୀ ମାନେ ଦେଖିଲେ ଇଏ କୁନି ପିଲାଟିଏ ଏଡ଼େ ବଡ ରାକ୍ଷସୀ କି ମାରି ଦେଇଛି, କିନ୍ତୁ ସେମାନେ କେହି କେବେ ଚିନ୍ତା କଲେ ନାହିଁ ଯେ କୁନି ପିଲାଟା ଏଡ଼େ ବଡ ଦୁଃସାହସିକ କାମ କଲା କିପରି।
ମାରିଦେଲା।
ତାକୁ ଭଗବାନ ବୋଲି କେବେ ସେମାନେ ବିଚାର କରିନାହାନ୍ତି।
ନା।
ଭଗବାନ କୃଷ୍ଣ ଅନେକ ଲୀଳା କରିଛନ୍ତି, କିନ୍ତୁ ଦୁନିଆ ତାକୁ ଭଗବାନ ବୋଲି ସ୍ୱୀକାର କରିନାହିଁ, କେବଳ ତାଙ୍କର ପ୍ରିୟ ଭକ୍ତ ବ୍ୟତୀତ।
ଆଜ୍ଞା। ନା ନା। ଆଜ୍ଞା।
ତେଣୁ ସଜ୍ଜନ, ପ୍ରଭୁଙ୍କୁ ଜାଣିବା ଏତେ ସହଜ ନୁହେଁ, ଚିହ୍ନିବା ଏତେ ସହଜ ନୁହେଁ। ତେଣୁ ନାରଦଙ୍କୁ ଆଜି ନାରାୟଣ କହିଲେ, ହେ ନାରଦେ, ସତରେ କଣ ମୁଁ ରତ୍ନ ସିଂହାସନରେ ନଥିଲି?
ନା।
ମୁଁ ଥିଲି।
ଆପଣ ଥିଲେ?
ହଁ,
ହିରଣ୍ୟକଶିପୁ ଯାଇଥିଲା ଦେଖିନି ମନା, ଆପଣ କେମିତି କହୁଛନ୍ତି ଥିଲି?
ଥିଲି ଯେ, କିନ୍ତୁ ମୁଁ ଏ ଶରୀର ଧରି ନଥିଲି।
ଚୌକି ତଳ। ଆଉ ସେ ସିଂହାସନ ତଳ ଚୌକିରେ ଲୁଚିଥିଲେ ବୋଧେ।
ଆରେ ସୂକ୍ଷ୍ମ ରୂପକୁ ଧାରଣ କରିଥିଲି, ନିରାକାର ରୂପକୁ ଧାରଣ କରିଥିଲି। ନାହିଁ ଆକାର ଯାହାର ସେ ନିରାକାର। କାରଣ ଭଗବାନ ନିରାକାର ହେଇପାରନ୍ତି, ସାକାର ମଧ୍ୟ ହେଇପାରନ୍ତି।
ଆଜ୍ଞା।
କାରଣ ସେ ଚାହିଁଲେ ଯାହା କରିବା ପାଇଁ ଚିନ୍ତା କରିବେ ସେ କରିପାରିବେ। ତେଣୁ ସଜ୍ଜନ, ଭଗବାନଙ୍କର ଇଏ ଯୋଡ଼ିଏ ରୂପ।
ଆଜ୍ଞା।
ତେଣୁ ନାରଦ ମହର୍ଷି ବୁଝିଲେ ସେ ପ୍ରଭୁ ଥିଲେ, କିନ୍ତୁ ହିରଣ୍ୟକଶିପୁର ସେ ଶକ୍ତି ନାହିଁ, ଆମମାନଙ୍କର ସେ ଶକ୍ତି ନାହିଁ।
ନା। ନା।
ପ୍ରଭୁଙ୍କର ସୂକ୍ଷ୍ମ ସତ୍ତାକୁ ଆମେ ଦର୍ଶନ କରିବା ବା ଉପଲବ୍ଧି ତେଣୁ ଭଗବାନ ସକଳ ଘଟରେ ବିରାଜମାନ କରିଛନ୍ତି।
ଆଜ୍ଞା। କରିବା। ଆଜ୍ଞା। କରିଛନ୍ତି।
ତେଣୁ ସଜ୍ଜନ, କଥାବସ୍ତୁ ଆସିବ।
ଆଜ୍ଞା। ଆସନ୍ତୁ।
ଆମର ପ୍ରିୟ ଠାକୁର ଲେଖିଛନ୍ତି ସ୍ୱାମୀ ନାରାୟଣ ଜଗତଗୁରୁ ଅଭିରାମ ପରମହଂସ।
ଠାକୁର। ନାରାୟଣ। ପରମହଂସ।
କିନ୍ତୁ
ଆଜ୍ଞା।
ଆଦି କବି ଶଙ୍କରାଚାର୍ଯ୍ୟ
ଆଜ୍ଞା।
ସେ କହିଲେ ଜଗନ୍ନାଥ ସ୍ୱାମୀ।
ସ୍ୱାମୀ।
ନାରାୟଣ ସ୍ୱାମୀ, ଜଗନ୍ନାଥ ସ୍ୱାମୀ। ସଜ୍ଜନ, ସତରେ ନାରାୟଣ କଣ ଆମର ସ୍ୱାମୀ?
କି କଥା, ଆପଣ ଭୁଲ କହୁଛନ୍ତି।
ମା ଭଉଣୀ ମାନେ, ଆପଣ ମାନଙ୍କର ନିଶ୍ଚିତ ସ୍ୱାମୀ ଅଛନ୍ତି। ଆମେ ଯେହେତୁ ଜଣେ ଜଣେ ସ୍ତ୍ରୀ ଗ୍ରହଣ କରିଛୁ, ଆମେ ମଧ୍ୟ ଜଣେ ଜଣେ ସ୍ୱାମୀ, ଗୋଟିଏ ସ୍ତ୍ରୀର ସ୍ୱାମୀ।
ଆଜ୍ଞା ହଁ ହଁ।
ନାରାୟଣକୁ ସ୍ୱାମୀ କହିବା କେତେ ଯୁକ୍ତି ଯୁକ୍ତ। କାରଣ ଆମ ଠାକୁରେ ନିଜ ହାତରେ ହାତ କାଟିକି ଲେଖି ଦେଇଛନ୍ତି, ସ୍ୱାମୀ ନାରାୟଣ ନିଜ ଦାସୀର ପ୍ରଣାମ ବାରେ ଘେନ। ପ୍ରିୟ ଆତ୍ମାନ, ପ୍ରିୟ ସଜ୍ଜନ ମଣ୍ଡଳୀ, ପ୍ରଥମତଃ ସ୍ୱାମୀ ଶବ୍ଦର ଅର୍ଥ ହେଲା ସ୍ୱାମ, ଦୀର୍ଘଇ ପ୍ରତ୍ୟୟ ନା ଦୀର୍ଘଇ ଲାଗିଲା, ତାପରେ ସ୍ୱାମୀ ଶବ୍ଦଟି ତିଆରି ହେଲା। ତେବେ ସ୍ୱାମୀ ଶବ୍ଦର ଅର୍ଥ ହେଲା ସର୍ବ ବ୍ୟାପକ, ଅତ୍ର ତତ୍ର ହରି ବିଦ୍ୟତେ, ଯିଏ ସବୁଠାରେ ଅଛନ୍ତି, ସବୁଠାରେ ପ୍ରଭୁ ଅଛନ୍ତି, କିନ୍ତୁ ଆମେ ଅନୁଭବ କରିପାରୁନାହାନ୍ତି। ଗାୟକ ରତ୍ନ ଲୋକନାଥ କର, ଅଖଣ୍ଡ ପୁରୀ ଜିଲ୍ଲା ଚିଲିକା କୂଳର କହିଲା, ସବୁ ଠାରେ ଛନ୍ତି କୃଷ୍ଣ, କେଉଁଠାରେ ନାହିଁ, ସବୁଠାରେ ଛନ୍ତି। ସବୁଠାରେ କୃଷ୍ଣ ଅଛନ୍ତି, ସବୁଠି ଅଛନ୍ତି, କୋଉଠି ନାହିଁ। ନାସ୍ତିକ ମାନଙ୍କ ପାଇଁ ନାହିଁ, ଆଉ ଆସ୍ତିକ ମାନଙ୍କ ପାଇଁ ଅଛନ୍ତି। ଏଣୁ ସବୁ ଠାରେ ଛନ୍ତି କୃଷ୍ଣ, କେଉଁଠାରେ ସମସ୍ତେ ଦେଖନ୍ତି ତାଙ୍କୁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।